ଏବେଠୁ ଅପରାଧ ଉପରମୁହାଁ। ଆଗକୁ ପାର୍ବଣ ଦୁର୍ଗାପୂଜା ଆସିଲେ ଟ୍ୱିନ୍ସିଟିରେ ପୂଜା ମଣ୍ଡପ ଉପରେ ଥାଏ ବାହାର ରାଜ୍ୟର ଅପରାଧୀଙ୍କ ନଜର। ତେବେ ପାର୍ବଣ କେମିତି ଶାନ୍ତି ଶୃଙ୍ଖଳା ସହ ସରିବ, ସେ ନେଇ କମିଶନରେଟ୍ ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ ହୋଇଛି। ଏହି ଚ୍ୟାଲେଞ୍ଜ ସହ କିଏ କେଉଁଠାରେ ଜୋର ଜବରଦସ୍ତ ଚାନ୍ଦା ଆଦାୟ କରୁଛନ୍ତି, ତାହା ଉପରେ ନଜର ରଖିବ ପୋଲିସ। ସେପଟେ ରାଜଧାନୀ ଛାତିରେ ପୂଜା ପୂର୍ବରୁ ଉତ୍ପାତ କରୁଛନ୍ତି ଲୁଟେରା ଗ୍ୟାଙ୍ଗ। କିନ୍ତୁ ପୋଲିସ କହୁଛି, ପାର୍ବଣ ପାଇଁ ଆମେ ସମ୍ପୂର୍ଣ୍ଣ ପ୍ରସ୍ତୁତ। ଆଉ ପୂଜା ପାଇଁ ନିୟମ କଡ଼ାକଡ଼ି ହୋଇଛି। ଏବେ ପୂଜା ପାଇଁ ଜୋର ଜବରଦସ୍ତ ଚାନ୍ଦା ଆଦାୟ ହେବ ନାହିଁ, ଏନେଇ ଲାଗିଛି କଟକଣା। ପୂଜା ସମୟରେ କୌଣସି ସ୍ଥାନରେ ଲୋକଙ୍କଠାରୁ ଜବରଦସ୍ତ ଚାନ୍ଦା ଆଦାୟ କରାଯାଇପାରିବନି। ଏଭଳି ଅଭିଯୋଗ ଆସିଲେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତା ସହିତ ସିସିଟିଭି ଓ ଡ୍ରୋନ୍ କେତେକ ସ୍ଥାନରେ ପୂଜା ଉପରେ ନଜର ରଖିବ ବୋଲି ମଧ୍ୟ କୁହାଯାଇଛି। ସମସ୍ତ ଜିଲ୍ଲାର ଏସ୍ପିମାନଙ୍କୁ ମଧ୍ୟ ପୂଜା ସମୟରେ ଜାଗ୍ରତ ରହିବାକୁ କଡ଼ା ନିର୍ଦ୍ଦେଶ ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24।